ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ରେ ପାସ୍ କରିଥିଲେ, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ବହୁତ ଭଲ ସ୍ୟାଲେରୀ ରହିଛି। ସ୍ୟାଲେରୀ ମିଳିବ, 21,000 ଟଙ୍କା ସ୍ୟାଲେରୀ ମଧ୍ୟ ମିଳିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଡିଟେଲ୍ସ ଆଜି ମୁଁ ତୁମକୁ କହିବି। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଆଡ଼ଭର୍ଟାଇଜଟା ଦେଖନ୍ତୁ, 28/2/2023ରେ ଆସିଛି। ଲେଟର୍ ନମ୍ବର ଦେଖନ୍ତୁ, 156 ଲେଟର୍ ନମ୍ବର ରହିଛି। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଚାରି ଗୋଟି ପୋଷ୍ଟ ହେବ, ଯାହାକି ୱାର୍ଡ଼େନ୍ ପୋଷ୍ଟ ରହିବ, ତା ସାଙ୍ଗରେ ହେଡ଼୍ କୁକ୍ ରହିବ, ତା ସାଙ୍ଗରେ ଚୌକିଦାର ପୋଷ୍ଟ ରହିବ, ତାପରେ ଆସିଷ୍ଟାଣ୍ଟ କୁକ୍ ରହିବ। ଆପଣମାନେ ଯଦି ଚୌକିଦାର ପାଇଁ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ନିଜର ବୟସ 21 ବର୍ଷରୁ 32 ବର୍ଷ ଥିବା ଦରକାର। ଆପଣ ସିଲେକ୍ସନ୍ ପାଇଯାନ୍ତି ଚୌକିଦାର ପୋଷ୍ଟରେ, ଦେଖନ୍ତୁ, 7,500 ଟଙ୍କା ଦରମା ରହିବ। ଯଦି ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଏଥିପାଇଁ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ଏଥିପାଇଁ 6,750 ଟଙ୍କା ଦରମା ରହିବ। ଯଦି ୱାର୍ଡ଼େନରେ ଆପଣ ସିଲେକ୍ସନ୍ ପାଇଯାଆନ୍ତି, ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ ଦେଖନ୍ତୁ, 21,175 ଟଙ୍କା ଦରମା ରହିଛି। ଏଥିପାଇଁ ନିଜ ନିଜର ଏଜ୍ ଦେଖନ୍ତୁ, 30 ବର୍ଷରୁ 60 ବର୍ଷ ଭିତରେ ହୋଇଥିବା ଦରକାର। କ୍ୱାଲିଫିକେସନ୍ ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଆପଣ ବିଏ କିମ୍ବା ବିଏସ୍ସି କରିଥିଲେ ଆପ୍ଲାଏ କରିପାରିବେ। ହେଡ଼୍ କୁକ୍ ପାଇଁ ଆମର କିଛି ନାହିଁ, ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ। ଚୌକିଦାର ପାଇଁ ମଧ୍ୟ ଆପଣ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିଲେ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ, 22/3/2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। ଏଠି ଡିଟେଲ୍ ଯେଉଁଟା ଆଡ୍ରେସଟା ଅଛି, ଏଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ, ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଅଛି, ଯାହାକି ww.nabarangpur.nic.in ଅଛି। ଏଇ ୱେବସାଇଟ୍କୁ ଯାଇ ଆପଣମାନେ ଅଧିକା କିଛି ଜାଣିପାରିବେ। ତ ସାଙ୍ଗମାନେ, ଡିଟେଲ୍ସ ମୁଁ କହିବି କେମିତି ଆବେଦନ କରିବ, କ'ଣ କରିବ। ତ ସାଙ୍ଗମାନେ ଦେଖନ୍ତୁ, ଯଦି ୱାର୍ଡ଼େନ୍ ପାଇଁ ଆପଣ ଆପ୍ଲାଏ କରିବା ଚାହୁଁଛନ୍ତି, ନିଜେ ଗୋଟିଏ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର ୱାର୍ଡ଼େନ୍ ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, 21,175 ଟଙ୍କା ଦରମା ମିଳିବ। ୱାର୍ଡ଼େନ୍ ପୋଷ୍ଟ ଅଛି, ନିଯୁକ୍ତି ପାଇଗଲେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ହେବ? ଆପଣ ବିଏ କିମ୍ବା ବିଏସ୍ସି କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ନିଜ ନିଜର ଏଜ୍ କ୍ୱାଲିଟି ଦେଖନ୍ତୁ, 30 ବର୍ଷରୁ 60 ବର୍ଷ ଭିତରେ ହେଇଥିବା ଦରକାର। ତାର ଏକ୍ସପିରିଏନ୍ସ ଦେଖନ୍ତୁ, ଆପଣଙ୍କ 2 ବର୍ଷ ହଷ୍ଟେଲ ମ୍ୟାନେଜମେଣ୍ଟରେ 2 ବର୍ଷ ଏକ୍ସପିରିଏନ୍ସ ଥିଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ମେନସନ୍ ଅଛି, ଯାହାକୁ ମୁଁ ତୁମକୁ କହିପାରିବନି। ନିଜେ ନିଜେ ଭଲ କରି ପଢ଼ି ନେବେ, ତାପରେ ଆପ୍ଲାଏ କରିଦେବେ। ଯଦି ଆପଣ ଚୌକିଦାର କମ୍ ସୁଇପର୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ମନ୍ଥଲି 7,500 ଟଙ୍କା ଷ୍ଟାର୍ଟିଂରେ ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ତା ନିଜ ନିଜର ଏଜ୍ ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ଭିତରେ ଥିଲେ ଆପ୍ଲାଏ କରିପାରିବ। କ୍ୱାଲିଫିକେସନ୍ ତ ଆପଣ ଏଚ୍ଏସ୍ସିରେ ପାସ୍ କରିଥିବା ଦରକାର, ଯେକୌଣସି ହାଇସ୍କୁଲରେ ପାସ୍ କରିଥିବା ଦରକାର, ତାପରେ ଆପ୍ଲାଏ କରିପାରିବେ। ହେଡ଼୍ କୁକ୍ ପାଇଁ ମଧ୍ୟ ଦେଖନ୍ତୁ, ସେମିତି 9,000 ଟଙ୍କା ଯେହେତୁ ପର୍ ମନ୍ଥ ରହିଛି, ସାଲେରୀ ଷ୍ଟାର୍ଟିଂରୁ ଆପଣଙ୍କୁ ମିଳିବ। ଏଥିପାଇଁ ଦେଖନ୍ତୁ, 30ରୁ 40 ବର୍ଷ ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ଭଲ ସବୁ ପଢ଼ି ନେବେ ସାଙ୍ଗମାନେ, ଯାହା ମେନସନ୍ ଅଛି ପିଡିଏଫ୍ରେ, ତାପରେ ଆପଣ ଆପ୍ଲାଏ କରିନେବେ। ସେମିତି ଆସିଷ୍ଟାଣ୍ଟ କୁକ୍ ପାଇଁ ମଧ୍ୟ ସବୁ ଡିଟେଲ୍ସ ମେନସନ୍ ଅଛି। ସାଙ୍ଗମାନେ, ଭଲ କରି ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ତ ସାଙ୍ଗ, ପିଡିଏଫ୍ର ଶେଷରେ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ଦେଖନ୍ତୁ, ଏଇଟା ଆପଣ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ ଯେକୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇ, ଆଉ ଡିଟେଲ୍ ଆପଣମାନେ ସବୁ ଭଲ କରି ପଢ଼ିକି detail step by step process ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଆପଣମାନେ ଯେଉଁ ଆଡ୍ରେସଟା ମୁଁ କହିଛି ସାଙ୍ଗମାନେ, ସେ ଆଡ୍ରେସ୍ ପିଡିଏଫ୍ରେ ଅଛି, ସେଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିନେବେ। ଯାହାକି ଦେଖନ୍ତୁ, ତୁମକୁ ପୁଣି ଥରେ ମୁଁ କହିଦେଉଛି ସେ ଆଡ୍ରେସଟା। ଆଡ୍ରେସ୍ ଫାର୍ଷ୍ଟ ଏଇଠି ଲେଖା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏ ଆଡ୍ରେସ୍ରେ ଆପଣମାନେ 22/3/2023 ଭିତରେ ଆପଣମାନେ ଆପ୍ଲାଏ କରିନେବେ ତାର ପୂର୍ବରୁ। ତ ସାଙ୍ଗମାନେ, ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ ମୋର କମେଣ୍ଟ ବକ୍ସରେ କମେଣ୍ଟ କରିନେବେ, ଆପଣ ଜାଣିପାରିବେ। ତ ସାଙ୍ଗମାନେ, ଏମିତି ନିଜ ଜିଲ୍ଲା, ନିଜ ବ୍ଲକରେ ଏମିତି ସରକାରୀ ଚାକିରି ପାଇବା ପାଇଁ ଚାହୁଁଥିଲେ, ଜାଣିବା ପାଇଁ ଚାହୁଁଥିଲେ, ଏବେ ଯେନ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି, ସର୍ବପ୍ରଥମେ ମୋ ନୋଟିସ୍ ଆପଣ ପାଇପାରିବ। Thank you, ନମସ୍କାର।